ତେବେ ଚଳିତ ନିର୍ବାଚନରେ ଯେତେବେଳେ ଗଣତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଆସନ୍ତାକାଲି ଗଣତି ରହିଛି ଏବଂ ସବୁ କେନ୍ଦ୍ରରେ, ମତଦାନ କେନ୍ଦ୍ରରେ ଯେତେବେଳେ ଗଣତି ଆରମ୍ଭ ହୋଇଛି ଆସନ୍ତାକାଲି, ବିଭିନ୍ନ କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବେ କଡ଼ାକଡ଼ି କରାଯାଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି କାଉଣ୍ଟିଂ ସେଣ୍ଟର ଗୁଡ଼ିକରେ। କାମାକ୍ଷାନଗର ମହାବିଦ୍ୟାଳୟଠାରେ ଉଭୟ କାମାକ୍ଷାନଗର ଏବଂ ପରଜଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଗଣତି ହେବାକୁ ଯାଉଛି ଆସନ୍ତାକାଲି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି।
ସାଧାରଣ ନିର୍ବାଚନ ସରିଯାଇଛି। ନେତାମାନଙ୍କର ଭାଗ୍ୟ ଇଭିଏମ୍ ମେସିନ୍ ଭିତରେ ସିଲ୍ ହୋଇ ରହିଛି। ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ହେବ। ଆମେ ଅଛୁ କାମାକ୍ଷାନଗର କଲେଜ ପରିସରରେ, ଯେଉଁଠାରେ କି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଓ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ଥିବା ଇଭିଏମ୍ ମେସିନ୍ରେ ଭୋଟ ଗଣତି ହେବ। ଏଠାରେ ଠିକ୍ ସକାଳ 8ଟାରେ ଭୋଟ ଗଣତି ହେବ। କିଭଳି ରହିଛି ପ୍ରସ୍ତୁତି, ସିଧାସଳଖ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ଅଛନ୍ତି। ଆଜ୍ଞାଙ୍କୁ ପଚାରି ବୁଝିବା କ'ଣ କେମିତି ପ୍ରସ୍ତୁତି ଅଛି। କ'ଣ କହିବେ ଆଜ୍ଞା, କିଭଳି ପ୍ରସ୍ତୁତି ଅଛି?
ଆମର ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଠାରୁ ଆମର 236 ବୁଥ୍ ପାଇଁ ଆମେ 20 ଗୋଟି ଟେବୁଲ୍ କରୁଛୁ, 10 ଗୋଟି ଏସି ପାଇଁ, 10ଟି ପିସି ପାଇଁ। ଆଉ ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସହଯୋଗ କରି ଆମେ ବର୍ତ୍ତମାନ ପ୍ରସ୍ତୁତି ପର୍ବ ସରିଯାଇଛି। ତେଣୁ ଆମେ କାଲି ପାଇଁ ପ୍ରସ୍ତୁତ ଅଛୁ। ସକାଳ 8ଟାରେ ଆମର ପୋଷ୍ଟାଲ ବ୍ୟାଲଟ୍ ଗଣତି ହେବ ଏବଂ 8:30ରେ ଆମର ଇଭିଏମ୍ ମେସିନ୍ ଦ୍ୱାରା ଗଣତି ଆରମ୍ଭ ହେବ।
କିଭଳି ପ୍ରସ୍ତୁତି ଅଛି, ଯେତେବେଳେ ସାଧାରଣ ଲୋକମାନେ ଚାହିଁଥିବେ ଯେ ସେମାନେ ଶୁଣିବେ କେଉଁ ରାଉଣ୍ଡରେ କେତେ ଗଣିତି ହେଲା କ'ଣ, ସେ ତାପରେ କେମିତି ପ୍ରସ୍ତୁତି ଅଛି?
ଆମେ ମିଡ଼ିଆ ସେଲ୍ କଲେଜ ଭିତରେ କରିଛୁ। ଆମର 55 ଜଣ ମିଡ଼ିଆ ସେଲ୍ର ଭାଇମାନେ ଅଛନ୍ତି, ଯେଉଁମାନେ କି ତାକୁ ଡାଟାଟାକୁ ଡିସେମିନେସନ୍ କରିବେ। ତା ସହିତ ଆମର ମାଇକିଂ ସିଷ୍ଟମ୍ କରିଛୁ ଯେ ଯେଉଁ 100 ମିଟର ରେଡ଼ିୟସ୍ ବାହାରେ ଯେଉଁମାନେ ଅଛନ୍ତି ପବ୍ଲିକ୍, ସେ ତାକୁ ଜାଣିପାରିବେ। ଆମେ ରାଉଣ୍ଡ ସରିଲା ପରେ ଆମେ ସଙ୍ଗେ ସଙ୍ଗେ ମେସେଜ୍ ଦେବୁ, ମାଇକ୍ରେ ପ୍ରଚାର କରିବୁ, ପ୍ରସାର କରିବୁ, ଯାହାଦ୍ୱାରା କି ସେମାନେ ସଙ୍ଗେ ସଙ୍ଗେ ଜାଣିପାରିବେ।
ବର୍ତ୍ତମାନ ଯଦି କହିବା, 25 ତାରିଖ ନିର୍ବାଚନ ସରିଯାଇଛି ଆଉ ତାର ଫଳାଫଳ ତାରିଖ 4 ତାରିଖ ଆସନ୍ତାକାଲି ଅଛି। କିଭଳି ପ୍ରସ୍ତୁତି ଥିଲା, ମାନେ କିଛି ବିଶୃଙ୍ଖଳା ହେଇଛି କିମ୍ବା ଆଗକୁ କ'ଣ ପ୍ରସ୍ତୁତି କ'ଣ କେମିତି ରହିବ?
ନା, କୌଣସି ପ୍ରକାର ଆମର ବିଶୃଙ୍ଖଳା ହୋଇନାହିଁ। ତେଣୁ ପୋଲିସ ପ୍ରଶାସନ ସଜାଗ ଅଛନ୍ତି। ଆମେ ବି ସବୁ ପ୍ରକାର ପ୍ରତି ଷ୍ଟେଜ୍ରେ ଆମେ ସବୁ ପ୍ରକାର ଆମେ ଜାଗ୍ରତ ଅଛୁ, ଯାହାଦ୍ୱାରା କି କୌଣସି ପ୍ରକାର ବିଶୃଙ୍ଖଳା ହେଇନାହିଁ। ଆଉ ଆଶା ବି କରୁଛୁ କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ।
ଧନ୍ୟବାଦ। ସିଧାସଳଖ ଶୁଣୁଥିଲେ କାମାକ୍ଷାନଗର ଉପଜିଲ୍ଲାପାଳ ତଥା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ନିର୍ବାଚନ ଅଧିକାରୀ। ଉପଜିଲ୍ଲାପାଳଙ୍କ ଠାରୁ ଶୁଣୁଥିଲେ ଯେ ପ୍ରସ୍ତୁତି ସମ୍ପୂର୍ଣ୍ଣ ରୂପେ ଅଛି ଆଉ କିଭଳି ଲୋକମାନେ ଜାଣିପାରିବେ, ପ୍ରତ୍ୟେକ ରାଉଣ୍ଡର ଫଳାଫଳ ଜାଣିପାରିବେ, ତା ପାଇଁ ସ୍ୱତନ୍ତ୍ର ମିଡ଼ିଆ ସେଲ୍ କରାଯାଇଛି। ଆଉ ତା ସହିତ ମାଇକ୍ରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ବାହାରେ ଶୁଣିପାରିବେ ମଧ୍ୟ ତାର। ତେଣୁ ସମ୍ପୂର୍ଣ୍ଣ ରୂପେ ଉପଖଣ୍ଡ ପ୍ରଶାସନ ସଜାଗ ରହିଛି। କାମାକ୍ଷାନଗର କଲେଜ ପରିସରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।
ତେବେ ଦେଖୁଥିଲେ କି ବିଭିନ୍ନ ସ୍ଥାନରେ କାଉଣ୍ଟିଂ ପାଇଁ ପ୍ରସ୍ତୁତି କେମିତି ରହିଛି ଏବଂ ଏସବୁ ଭିତରେ ନଜର କି କାଲି ଫଳାଫଳ କ'ଣ ଆସୁଛି।